ଜୀବନ, କୁମାରଟା ଭଲ ପାଇ ନିଜ ଇଚ୍ଛାରେ ବାହା ହେଇଗଲା ବୋଲି ତୁ ତା ଉପରେ ରାଗ କରିବାଟା ଠିକ ନୁହଁ। ଯେତେ ଯାହାହେଲେ ବି ସେ ପରା ତୋ ସାନ ଭାଇଟା। ଆଉ ରାଣୀ ଝିଅ ହିସାବରେ କିଛି ଖରାପ ପିଲା ନୁହଁ। ହଁ, ରାଣୀ ତା ଘରୁ ସବୁ ଆଣିଛି। ଭାରରେ ଦହି, ମାଛ, ପିଠା, ଜଳଖିଆ, ଏଇ କେତେ କଣ ଆଣିଛି। ଏଇ ଦେଖୁନ, ଦେଖ ଦେଖ, ସେଇ ବଙ୍ଗଳାରେ ପରା ସବୁ ଥୁଆ ହେଇଛି। ସବୁ ଆଣିଛି ସିଏ, ସବୁ ଆଣିଛି।
ବାବା।
ଆରେ, ତମେ ଦି ଜଣ କିଛି କହୁନ, ଏମିତି ଚୁପଚାପ। ଆରେ ଯାଉନ, ଯାଅ, ମୋ ପୁଅ ବାପରା ଘରକୁ କରିଛନ୍ତି। ଆରେ, ତାକୁ ବନ୍ଦାପନା କରି ନେଇ ଆସ।
ବାବା, ସେସବୁ କୁମାର ବାହାଘର ପାଇଁ ଭାର ଆସିନି ବାବା। ମୋର କୁମାର ଦଶକ୍ରିୟା ପାଇଁ ସେ ଭାର ଆସିଛି।
ମୋ କୁମାର ଦଶ କର୍ମ ହବ?
ବାବା, କାଲି ପରା ଆମ କୁମାର 11। ଆମ କୁମାର ପରା ମରିଯାଇଛି।
କୁମାରଟା ମରିଯାଇଛି? ମୋ କୁମାରଟା ମରିଯାଇଛି? ଆରେ ହଁ, ସତେ ତ, ମୋ କୁମାରଟା ମରିଯାଇଛି। ମୋରି ଆଖି ଆଗରେ ପରା ତା ଶବ ଘରକୁ ଆସିଲା, ଆଉ ତମେ ମାନେ ତା ଶବ ମଶାଣିକି ନେଇଗଲ ଆଉ ଜୁଇରେ ଶୁଆଇ ତା ମୁହଁରେ ନିଆଁ ଦେଇଦେଲ। ଆରେ, ମୁଁ ତ ସବୁ ଦେଖିଛି। କାଇଁ କାଇଁ କାଇଁ, ଏସବୁକୁ ମୁଁ ଭୁଲି ଯାଉଛି କେମିତି? ହଁ।
ମୁଁ ବି ନିଜକୁ ବିଶ୍ୱାସ କରିପାରୁନି ବାବା। ଏଇ ହାତରେ ମୁଁ ତାକୁ ଜୁଇରେ ଶୁଆଇ ଦେଇଛି ଆଉ ମୁଁ ତା ମୁହଁରେ ମୁଖା ପିନ୍ଧେଇଛି। ହେଲେ ବାବା, ମତେ ଲାଗୁଛି ଆମ କୁମାର ମରିନି ବାବା, ଆମ କୁମାର ବଞ୍ଚିଛି।
କହୁଛନ୍ତି ମୁଁ କୁଆଡେ ମୋ କୁମାରଟାକୁ ଗୁଣ୍ଡା ଲଗେଇ ମାରି ଦେଇଛି। ତୁ ନିଜେ କହିଲୁ, ମୁଁ କଣ ମୋ ପୁଅଟାକୁ ଗୁଣ୍ଡା ଲଗେଇ ମାରିପାରିବି? ଜାଣିବି, ଯେତେ ଜାଣିବି ତା ବାପା।
ବାବା, ଆପଣ କାହିଁକି ଏମିତି ବ୍ୟସ୍ତ ହଉଛନ୍ତି? କାହିଁକି ଆପଣ ଏତେ ଚିନ୍ତା କରୁଛନ୍ତି? କାହିଁକି ଏସବୁ କଥା ମୁଣ୍ଡରେ ପୁରେଇ ଆପଣ ଏମିତି ପାଗଳାମି କରୁଛନ୍ତି ବାବା? ବାବା, ଆପଣ ଚାଲନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ଚାଲନ୍ତୁ ନା ବାବା।
ହଁ, ମା, ଠିକ କଥା, ଠିକ କଥା। ମୋର ମେଡିସିନ ଖାଇ ରେଷ୍ଟ ନବା ନିହାତି ଦରକାର। ହଁ, ମୋର ମେଡିସିନ ଖାଇ ରେଷ୍ଟ ନବା ନିହାତି ଦରକାର।
ବାବା, ବାବା, ଦେଖୁଛ ବୈଶାଳୀ, ବାବାଙ୍କର କେମିତି ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଆରେ, ତମେ ଦେଖିପାରୁଛ ତ?
ସେଥିପାଇଁ ଦାୟୀ ହଉଛ ତମେ। ତମେ ମୋ କୁମାରକୁ ମାରି ଦେଇଛ।
ବୈଶାଳୀ!
ମାରି ଦେଇଛ ତମେ ମୋ କୁମାରକୁ। ମୁଁ ଠିକ ବୁଝିଛି, ଠିକ ଜାଣିଛି, ମୁଁ ଠିକ ବୁଝିଛି ମୁଁ। ତମକୁ କେହି ନ ଚିହ୍ନିଲେ ବି ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ତମେ ଏତେ ତଳକୁ ଖସିଯିବ, ଏ କଥା ମୁଁ ସ୍ୱପ୍ନରେ ବି ଭାବି ନଥିଲି। ଶେଷରେ ତମେ ମୋ କୁମାରକୁ ମାରିଦେଲ।
ନାଇଁ ବୈଶାଳୀ, ନାଇଁ, ମତେ ବିଶ୍ୱାସ କର, କୁମାରକୁ ମୁଁ ମାରିନି।
ମିଛ କହୁଛ ତମେ, ମିଛ କହୁଛ। ତମେ କୁମାରକୁ ମାରି ଦେଇଛ, ମାରି ଦେଇଛ ତମେ।
ଏ ବୈଶାଳୀ, ଏ ବୈଶାଳୀ, ଆରେ, ମୁଁ କୁମାରକୁ ମାରିନି। ମତେ ବିଶ୍ୱାସ କର, ମୁଁ କୁମାରକୁ ମାରିନି।
ଶୁଣ ଜୀବନ, ମୁଁ ତମକୁ ଜୀବନରେ କେବେ ବି କ୍ଷମା କରିବିନି। ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼। ଆରେ ଛାଡ଼।
ବୈଶାଳୀ, ଆରେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ମୁଁ ସତ କହୁଛି ବୈଶାଳୀ, ଆରେ କୁମାରକୁ ମୁଁ ମାରିନି। ଠିକ କହୁଛ ବୈଶାଳୀ, ମୁଁ ମୋ କୁମାରକୁ ମାରି ଦେଇଛି। ଆଉ ତା ନହେଇଥିଲେ କୁମାର ରାଣୀକୁ ବାହା ହୋଇ ଆସିଲା ପରେ ମୁଁ ସେମାନଙ୍କୁ ଘରକୁ ଆଣିପାରିଲିନି କାହିଁକି? ମୁଁ ଯଦି ସେମାନଙ୍କୁ ଏ ଘରକୁ ଆଣିଥାନ୍ତି, ତାହେଲେ ଆମ କୁମାର ଆମ କୁମାର କେବେ ମରିନଥାନ୍ତା। ହଁ, ମୁଁ କୁମାରକୁ ମାରି ଦେଇଛି, ମାରି ଦେଇଛି, ମୁଁ ମାରି ଦେଇଛି।
ବା ଜୀବନ ବାବୁ ବା, ଶେଷରେ ସତଟାକୁ ନିଜ ମୁହଁରେ ମାନି ନେଲ।
ଆକାଶ!
ଏଇ, ଆକାଶ ନୁହଁ, ଆକାଶ ବାବୁ ବୋଲି କହ। ଏଇ, ମୁଁ ମୋ ଭଉଣୀର ରାଣ ଖାଇ ଆସିଛି ମାନେ ତତେ ମୁଁ ଆଜି ଏଇଠି ମାରିଦେବି।
ଆରେ, ମୋ ସ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଯେତେବେଳେ କହୁଛନ୍ତି ମୁଁ କୁମାରକୁ ମାରିଦେଇଛି, ମୋ ଦୋଷକୁ ମୁଁ ସ୍ୱୀକାର କରିବିନି କାହିଁକି?
ଆଇ, ମିଛ କହୁଛ।
ଆକାଶ, ମୋରି ହାତରେ ହ୍ୟାଣ୍ଡକଫ ଲଗେଇ ତମେ ମତେ ଘୋଷାରି ଘୋଷାରି ନେଇ ଚାଲ।
ଆରେ, ମୁଁ ତମକୁ ଏଇଠି ସୁଟ୍ କରିଦେବି। ଆରେ, ଯିଏ ମୋ ଭଉଣୀର ହସ ଖୁସି ସଂସାରକୁ ମାଟିରେ ମିଶେଇ ଦେଇଛି, ସେ ହରାମଜାଦାକୁ ଆଜି ଏଇଠି ଶେଷ କରିଦେବି। ମୋ ଭଉଣୀ ରୂପାର ଜୀବନକୁ ଯିଏ ନଷ୍ଟ କରିଦେଇଛି, ତାକୁ ମୁଁ ଆଜି ଏଇଠି ମାରିଦେବି।
ଆକାଶ, ତମ ଭଉଣୀ ରୂପା, ତା ମାନେ ରାଣୀ ତମ ଭଉଣୀ?
ହଁ।
ଆରେ, ସେ ତ କହୁଥିଲା ତାର ଏ ଦୁନିଆରେ କେହି ନାହାନ୍ତି। ହେଲେ ତମେ ତାର ଭାଇ ହେଲ କେମିତି?
ସେ କଥା ଜାଣି ତମର କିଛି ଲାଭ ନାହିଁ। ସେ କଣ କହୁଥିଲା ନ କହୁଥିଲା ମୁଁ ଜାଣିନି। ହେଲେ ତମେ କୌଣସି କାରଣବଶତଃ ତାର ସେ ପୂର୍ବ କାହାଣୀ ଶୁଣି ତାକୁ ମିଛ କେସରେ ଜେଲ ହାଜତକୁ ପଠେଇଦେଲ। ଆଉ କାଳେ ସେ ହୀରା ମୁଦିରେ କୁମାର ଭାଗ ବସେଇବ, ତାକୁ ବି ରାସ୍ତାରୁ ହଟେଇ ଦେଲ।
ଆରେ ଆକାଶ, ଆରେ ମତେ ବିଶ୍ୱାସ କର, ଆରେ ହୀରା ମୁଦି କିଏ ନେଇଛି ମୁଁ ଜାଣିନି, କି କୁମାରକୁ କିଏ ମାରିଛି ତା ବି ଜାଣିନି। ଆରେ ସବୁ ପରେ ପରେ ମୁଁ ରାଣୀର ବଡ ଭାଇ।
କଣ କହିଲୁ? ତୁ ହଉଛୁ ରାଣୀର ବଡ ଭାଇ, ତୁ ରାଣୀର ବଡ ଭାଇ। ଆରେ, ସେ ରାଣୀର ବଡ ଭାଇ ନୁହଁ। ଯଦି କିଏ ତାର ଭାଇ ବଞ୍ଚିଥାଏ, ସେ ହଉଛି ଇନ୍ସପେକ୍ଟର ଆକାଶ, ତା ସାନ ଭାଇ ଜଗନ।
ଏ ଜଗନ, ଆରେ ଜଗନ, ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ତୋ ବଡ ଭାଇ ଜହନ।
ମିଛ କହୁଛ ତମେ, ମିଛ କହୁଛ। ତା ବଡ ଭାଇକି ଦୀର୍ଘ 20 ବର୍ଷ ତଳେ ସେ ଗୁଣ୍ଡାଟା ମାରି ଦେଇଥିଲା। ଆଉ ତମେ ତା ବଡ ଭାଇ ହେଲ କେମିତି?
ଏ ଜଗନ, ନାଇଁ ରେ ଜଗନ, ମୁଁ ସତ କହୁଛି, ମୁଁ ତୋ ବଡ ଭାଇ ଜହନ।
କଣ କହିଲ?
ତମେ ମୋ ବଡ ଜାନ।
ତମେ ମୋ ବଡ ଭାଇ ଜଗନ? ଏଇ, ମାରିଦେବି ମୁଁ ତମକୁ ଏଠି। ତମେ ମୋ ବଡ ଭାଇ ଜହନ ନୁହଁ। ସେ ଗୁଣ୍ଡାଟା ତାକୁ ସେଦିନ ମାରି ଦେଇଛି। ମିଛ କହୁଛ ତମେ।
ଆରେ
ଏଇଠି ମାରି ତମକୁ ସୁଟ୍ କରିଦେବି। ଏଇ! ମୋ ଭଉଣୀ ହସ ଖୁସି କାହିଁ ଚାଲିଲୁ? ଆବେ କହ ବେ ହାରାମଜାଦା।
ହଁ।
ଏ ଜଗନ।
ଏଇଟାକୁ ଶେଷ କରିଦେ। ଯିଏ ମୋ ରୂପା ଆଖିରେ ଲୁହ ଦେଇଛି, ତା ସୁନା ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଇଛି, ସିଏ ମରିଯିବା ଦରକାର। ଆରେ ଠିଆ ହେଇଛୁ କଣ ଜଗନ? ଆରେ ତାକୁ ମାରିଦେ, ମାରିଦେ ତାକୁ। ଆରେ ତୋ ବୋଉର ନିୟମ।
ଏ ବୋଉ, ତୁ ମତେ।
ତମେ ଏ ଗୀତ କେମିତି ଜାଣିଲ? ଏ ଗୀତ ତ ପିଲାଦିନେ ମୁଁ ଜହନ ପାଇଁ ଜଗନ ପାଇଁ ଗାଉଥିଲେ। ତମେ ଏ ଗୀତ କେମିତି ଜାଣିଲ?
ତାମାନେ ସତରେ କଣ ତମେ ମୋ ବଡ ଭାଇ?
ଆରେ, ତମେ ଏସବୁ କଣ କହିଯାଉଛ? ସେ ମୋ ଅଜା ଦେଇଥିବା ଜହର।
ଏ ବୋଉ, ମାରିଦେଲେ ବୋଉ ମତେ ତୁ। ହେଲେ ମାରିବା ଆଗରୁ ତୁ ମତେ ଥରେ ଜହର ବୋଲି ଡାକିଲ ବୋଉ। ମତେ ତୁ ଜହର ବୋଲି ଡାକ।
ଜୀବନ, ଆରେ ତୁ ସତରେ କଣ ମତେ ଛାଡି ଚାଲିଯିବୁ?
ବାବା, ମୁଁ
କାଉ ବସାରେ କୋଇଲି ଛୁଆ ବେଶୀ ଦିନ ରହିପାରେ ନା। ନିଶ୍ଚୟ ଦିନେ ତା ସ୍ୱଜାତିକୁ ଚାଲିଯିବ, ଏକଥା ମୁଁ ଆଗରୁ ଜାଣିଥିଲି। ହେ ଜୀବନ, ତୁ ତୋ ମା ସାଙ୍ଗରେ ଯିବା ପୂର୍ବରୁ ତୋ ପାଖରେ ମୋର ଗୋଟିଏ ଅନୁରୋଧ।
କଣ ବାବା?
ମୋ କୁମାରକୁ ମାରିଥିବା ଲୋକମାନେ ଯେ ପର୍ଯ୍ୟନ୍ତ ଉଚିତ ଶିକ୍ଷା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତୁ ଏ ଘର ଛାଡି କୁଆଡେ ଯିବୁନି। ଆଉ ଏଇ କଥାଟା ଏଇ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହେଇ ରହିବା ଦରକାର।
ବାବା, ବାବା, ରାଣୀ?
ଆରେ, ରାଣୀ ହଉଛି ମୋ ବୋହୂ।
ବାବା।
ମୋ କୁମାର ତାକୁ ବିବାହ କରିଛି, ମାନେ ରାଣୀ ହଉଛି ମୋ ବୋହୂ।
ତାହେଲେ ବାବା, ମୁଁ ବି ଆପଣଙ୍କୁ କଥା ଦଉଛି, ତାକୁ ହତ୍ୟା କରିଥିବା ହତ୍ୟାକାରୀକୁ ମୁଁ ଗୋଟାଏ ପରେ ଗୋଟାଏ ନିଶ୍ଚୟ ମର୍ଡର କରିବି।
ଆମେ କୁମାରକୁ ମାରିଥିବା ଲୋକକୁ ତୁ ଜାଣିଛୁ?
ହଁ ଭାଇ, ମୋ କଥା ମୁଁ ନିଶ୍ଚୟ ରଖିବି। କାଲି ହଉଛି କୁମାରଙ୍କର 11 ଦିନ। ଡିଏସପି ମଦନ ମାରାଣ୍ଡି ଯେମିତି ହେଲେ ଆମ ଘରକୁ ନିମନ୍ତ୍ରଣ ରଖିବ।
ଡିଏସପି ମଦନ ମାରାଣ୍ଡିକୁ ଏ ଘରକୁ ନିମନ୍ତ୍ରଣ କରାଯାଇଛି।
ହଁ ବାବା, ସିଏ ଯେମିତି ହେଲେ ଆମ ଘରକୁ କାଲି ଆସିବା ନିହାତି ଦରକାର।
ହଁ, କୁହନ୍ତୁ। ହଁ, କୁହନ୍ତୁ। ହଁ, ମୁଁ ଅଛି, ଘରେ ଅଛି। ହଁ, ଠିକ ଅଛି। 5ଟାରେ ଆସିବେ ତ? ହଉ, ଆପଣ ଆସୁନାହାନ୍ତି, 5ଟାରେ ଆସନ୍ତୁ, ମୁଁ ଅଛି। ମର୍ଡର କରିବେ? Hello, hello, hello. Yeah, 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 yeah.
ଆରେ, କଣ ହେଇଛି କିରେ? ଏତେ ବଡ଼ ବାଡ଼ିରେ ଚିତ୍କାର କରୁଛୁ କାଇଁ? କଣ?
ୟା, ଫୋନ କରି କହିଲା ମର୍ଡର କରିବା ପାଇଁ ମତେ କହୁଛି।
ତତେ ମର୍ଡର କରିବ?
ହଁ ଆଜ୍ଞା, ଏଇ ନମ୍ବର ଦେଖୁନାହାନ୍ତି, ଫୋନ ଆସିଥିଲା। ମତେ ଫୋନ କରି କହିଲା 10ଟା ବେଳେ ମର୍ଡର କରିବ ବୋଲି।
ଆରେ, ତତେ ଫୋନ କରି କହିଲା ତତେ ସେ ମର୍ଡର କରିବ? ଆରେ, କି ନିଶା ଖାଇଛୁ କି ତୁ?
ନାଇଁ ଡାଡ, ମୁଁ କାହିଁ ନିଶା ଖାଇବି?
ଆରେ, don't fear ବେଟା, don't fear.
ନାଇଁ ଡାଡି, ମତେ ଭାରି ଡର ଲାଗୁଛି ଡାଡି। ତମେ ଗୋଟେ କାମ କର। ତମେ ଡିଏସପି ଅଙ୍କଲକୁ ଫୋନ କର, ସେ ଆଜି ଆସି ଏ ରାତିରେ ଆମ ଘରେ ରହିବେ।
ଆରେ, ମୁଁ ଡିଏସପି ଅଙ୍କଲକୁ ଫୋନ କରିଥିଲି। ଆରେ, ସେ ବର୍ତ୍ତମାନ ରୁଦ୍ରବାବୁଙ୍କ ଘରକୁ ଯାଇଛନ୍ତି।
ରୁଦ୍ରବାବୁଙ୍କ ଘରକୁ?
ହଁ।
ତାହେଲେ ଏବେ କଣ ହବ ଡାଡି? ସେ ତ ରାତି 10ଟାରେ ମତେ ମର୍ଡର କରିବ କହୁଛି, କଣ କରିବା?
ଆରେ ଜାନି।
ୟାର।
ଆରେ, ତତେ କିଏ ଗୋଟେ ତୁ ଫୋନରେ ଧମକ ଦେଲା, ତୁ ସେ ଫୋନରେ ଡରି ଯାଇ। ଆରେ, କିଛି ଚିନ୍ତା କରିବା।
ହଁ, କୁହନ୍ତୁ।
ଶୁଣ, ଆରେ ଆସ, ଗୋଟେ ଗୋଟେ ପେଗ୍ ନେଇଯିବା, ପୁରା ଟେନସନ।
ଆରେ ୟାର, ବୁଝୁନାହାନ୍ତି।
ହଁ।
ମର୍ଡର କରିବ, ମର୍ଡର କରିବ ମତେ।
ଆରେ।
ହଁ।
ଆସିବନି ତ?
ନାଇଁ, ତୁ ଜମା ବିଲକୁଲ ଡରନା।
ନା।
ନା, ଚାଲ।
ମୁଁ ଜମାରୁ ଡରୁନି।
ତୁ ଚାଲ।
ନା।
ଚାଲ।
चलो। मेरी रुत मस्तानी कब है? ଆବେ କିଏ ବେ? ଆବେ କିଏ ତୁ? ମୋ ବେଡରୁମରେ କିଏ ତୁ? ମୋ ବେଡରୁମରେ ବେଡ ଉପରେ କିଏ ଶୋଇଛୁ ବେ ତୁ? ଆବେ ଉଠ।
କଣ ନିଶାଟା ଛାଡିଗଲା ବୋଧେ?
ନା।
ଛାଡ଼ିନି, ଛାଡ଼ିନି।
ନା।
ତାହେଲେ ତୁ କଣ ଆମକୁ ଦେଖି ଡରିଗଲୁ?
ଜମାରୁ ଡରୁନି।
ଡରିନୁ?
ନା।
ହଁ।
ଏ ଛଡ଼ା।
ଏଇ, କଣ କହୁଥିଲୁ?
କଣ କହୁଥିଲି?
କଣ କହୁଥିଲୁ କହ ବେ।
କଣ କହୁଥିଲି କହୁ?
କହୁନୁ, କଣ କହିବୁ?
ହଁ।
କିଛି କହିବୁ?
ନା, କିଛି ନାହିଁ।
ତୁ ତାହେଲେ ଆମକୁ ଡରୁନୁ?
ମୁଁ ତମକୁ କାହିଁ ଡରିବି?
ଡରୁନୁ?
ନା।
ଡରୁନୁ ତ?
ନା।
ଏଇ, ଡାକ, ପାଟି କରି ତୋ ବାପାକୁ ଡାକ, ଡାକ।
ଡାକ।
ଡାକ ବେ।
ଏ ଡାକ।
ଶୁଣ! ତୁ ଯେତେ କଣ୍ଠପଟେ ଡାକ ପକେଇବି, ତୋ ଡାଡି ତୋ କଥା ଜମା ଶୁଣିବନି। କାହିଁକି ଜାଣିଛୁ?
ହଁ।
ତୋ ଡାଡି ପା ତୋ ପାଇଁ ସାଉଣ୍ଡଲେସ୍ ଘର ତିଆରି କରିଛି। ଆଉ ଦେଖ, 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 ତୋ ଡାଡି କେମିତି ମଦ ପିଇ ନିଶାରେ ଶୋଇ ପଡିଛି। ସେ ସିନା ଉଠିଲେ ମତେ ଦେଖିବ, ଆଉ ମତେ ଦେଖିବା ପୂର୍ବରୁ ମୁଁ ତୋତେ ସୁଟ୍ କରି ଚାଲି ଯାଇଛି ଭାଇ।
ଆବେ ଏଇ, ତୋତେ କୋଉଟା ତିନିଟା ଜିନିଷ ତୋତେ ଭଲ ଲାଗୁଥିଲା ଟିକେ କହିବୁ?
ହଁ, ଏଇ କହ।
କର ଯା।
ଏ? କହ, କହ, କହ।
T for
ଟେଙ୍କା।
ଏ? ଆଉ ଗୋଟେ ଜିନିଷ ବାକି ମନେ ନାହିଁ।
ଆଉ ଗୋଟେ ଜିନିଷ ମୁଁ କହୁଛି, କହିବି?
କହ।
ବାବୁ, ମୁଁ ବି କୁମାର ବାବୁ ଡ୍ରେସରେ ମୁଁ ବି ଖାଟୁଛି। ଆମ ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରୁଛି। ଖୁବ୍ ଶୀଘ୍ର ଆସାମୀ ଧରା ପଡ଼ିଯିବ।
ଦେଖନ୍ତୁ ଡିଏସ୍ପି ସାହେବ, ମୋ ବିଶ୍ୱାସ ପୋଲିସ ଉପରେ ନଥିଲେ ବି ଆପଣଙ୍କ ଉପରେ ଅଛି। ଏଥର କୁହନ୍ତୁ, ଆପଣ କଣ ପିଇବେ, ଥଣ୍ଡା ନା ଗରମ?
ଆରେ ନାଇଁ ନାଇଁ ରୁଦ୍ର ବାବୁ, ମୋର ସେ ସବୁ କିଛି ଦରକାର ନାହିଁ। ଖାଲି କଫି ଟିକେ ହେଲେ ଭଲ ହୁଅନ୍ତା ଆଉ।
Sir, coffee.
ଏ ରୁଦ୍ର ବାବୁ, ଆରେ ପାଟିରୁ ସରିତେ ନାହିଁ, କଫି ଆସି ପହଞ୍ଚିଗଲା। ମାନିବାକୁ ପଡ଼ିବ ଆପଣଙ୍କୁ। ହେଲେ ଇଏ କିଏ?
ଇଏ ଆଜ୍ଞା ମୋ ବୋହୂ, ଆମ କୁମାର ସ୍ତ୍ରୀ, ଆ ନାଁ ରାଣୀ।
ହଁ, ଭଲ ଭଲ ଭଲ।
ନିଅନ୍ତୁ ସାର୍, କଫି ନିଅନ୍ତୁ। ସରି ସରି ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା।
ଚଳିବ, ଚଳିବ, ଚଳିବ।
ଦେଖନ୍ତୁ ସାର୍, ଆପଣ କୋଟଟା ଖୋଲି ଦିଅନ୍ତୁ। ରାଣୀ ତ।
ନାଇଁ ନାଇଁ, କିଛି ଆଉ ଦରକାର ନାହିଁ।
ହଁ, ଆପଣ କୋଟଟା ଦେଇଦିଅନ୍ତୁ, ମୁଁ ସଫା କରି ଦେଇଦେବି।
ଆରେ ଭାଇ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ଘରେ ଯାଇକି ସଫା କରିଦେବି।
ନାଇଁ ନାଇଁ।
ନାଇଁ ନାଇଁ, ଆପଣ କୋଟଟା ଖୋଲି ଦିଅନ୍ତୁ, ରାଣୀ ତାକୁ ୱାଶ କରିଦେବ।
ନାଇଁ ନାଇଁ, କିଛି ବ୍ୟସ୍ତ ହେବା ଦରକାର
ନାଇଁ ନାଇଁ, ଦେଖନ୍ତୁ, ଆପଣ କୋଟଟା ଦେଇଦିଅନ୍ତୁ, ମୁଁ ସଫା କରି ଦେଇଦେବି। ସେତିକି ସମୟ ଭିତରେ ଆପଣ ବାବା ସହିତ କଥା ହେବେ।
ହଁ, କୋଟଟା ଖୋଲି
ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ?
ଖୋଲି ଦିଅନ୍ତୁ ସାର୍, ରାଣୀ ତାକୁ ୱାଶ କରିଦେବ।
ହଉ, ଠିକ ଅଛି।
Now you are under arrest.
ଆରେ, ତୋ ମୁଣ୍ଡଟା ଖରାପ। ଆରେ, କୁମାର ବାବୁ ନେଇଗଲେ।
ନାଇଁ ସାର୍, କୁମାର ବାବୁକୁ ଇଏ ମର୍ଡର କରିନାହାନ୍ତି, ଇଏ ଡାନିକୁ ମର୍ଡର କରିଛନ୍ତି। ସେଇଥିପାଇଁ ମୁଁ ଆସିଛି ଆକୁ ଆରେଷ୍ଟ କରିବା ପାଇଁ।
ମୁଣ୍ଡ ହେଇଛି? ଆଉ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନାଇଁ ସାର୍, ମୋ ମୁଣ୍ଡ ଖରାପ ହେଇନି, ମତେ ନିଜେ ରାଘବ ବାବୁ ଫୋନ କରି କହିଲେ।
ଆରେ, ସେ ଶଳା ରାଘବର ମୁଣ୍ଡଟା ଖରାପ ହେଇଯାଇଛି ବେ। ଶଳା, ଇଏ ତ ଘଟିଆ ପକେଇଥିଲା, ଇଏ କେତେ ଭଲ କଲା ବେ?
ନାଇଁ ସାର୍, ଇଏ ହିଁ ମର୍ଡର କରିଛି।
ଓ ସାର୍, ଆପଣ ପୋଲିସ ଚାକିରି କରିଛନ୍ତି ବୋଲି ଯାହାକୁ ନେଇ ତାକୁ ଆରେଷ୍ଟ କରିବେ? Get out! I say get out!
Yes, sir.
ଯାଉ ଡିଏସପି ସାହେବ, ଆପଣ ମୋ ଇଜ୍ଜତ ବଞ୍ଚେଇଦେଲେ। ତା ନହେଲେ ମୋ ବୋହୂଟା ଯଦି ଆରେଷ୍ଟ ହେଇଥାନ୍ତା, ମୋର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା।
ଆରେ ନାଇଁ ବାବା, ମୁଁ ଅଛି ବୋଲେ ଆପଣ ଜମା ବ୍ୟସ୍ତ, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ହଉ, ମୁଁ ଏବେ ଯାଉଛି, ଦେଖେ ମ୍ୟାଟରଟା କଣ ଅଛି।
ଆଜ୍ଞା ଆଜ୍ଞା, ଆପଣ ଯାଇ ଦେଖନ୍ତୁ ସାର୍।
ଆପଣ ନିର୍ଭର ରୁହନ୍ତୁ।
ଆଜ୍ଞା।
ବାବା, ପ୍ରଥମ ଖେଳଟା ଶେଷ ହେଇଯାଇଛି, ଆଉ ବାକି ରହିଲା ସେ ଡିଏସପି ର ପାଳି। କାଲି ଭିତରେ ସେ ମରିବା ନିଶ୍ଚୟ ଦରକାର।
ମୋ ଆଶୀର୍ବାଦ ସବୁବେଳେ ତମରି ମାନଙ୍କ ଉପରେ ଅଛି। Yes, all the best.
ଏ ନିକିତା, ତୋର କଣ ହେଇଛି? ତୋର ଏମିତି ଅବସ୍ଥା, ତୁ ଏମିତି ଦେଖାଯାଉନୁ। ଆରେ, କଣ ହେଇଛି ତୋର?
ଏ ଅପା, ଆମ ଡାକ୍ତର ଭଲ ମଣିଷ ନୁହନ୍ତି। ଆମ ଡାକ୍ତର ଭଲ ମଣିଷ ନୁହନ୍ତି।
କଣ ହେଇଛି?
ସେ ତୋତେ ମାରିଦେବାକୁ ଚାହୁଁଛନ୍ତି।
କଣ କହିଲୁ? ଡାଡ ମତେ ମାରିଦେବାକୁ ଚାହୁଁଛନ୍ତି? କିନ୍ତୁ କାହିଁକି, କଣ ପାଇଁ ମତେ ମାରିଦେବାକୁ ଚାହୁଁଛନ୍ତି? ଏଇ ନିକିତା, ତୁ ଭୁଲ ଶୁଣିଛୁ।
ନାଇଁ ଲୋ ଅପା, ମୁଁ ଠିକ ଶୁଣିଛି। ସେମାନେ କଥା ହବାର ମୁଁ ନିଜେ ଶୁଣିଛି। ଆଉ ମୁଁ ପ୍ରତିବାଦ କରିବାରୁ ସେମାନେ ମତେ ମାରିଦେବାକୁ ଧମକ ଦଉଛନ୍ତି। ଆଉ ଜୋର ଜବରଦସ୍ତ ମୋ ଗୋଡ଼ ହାତ ବାନ୍ଧି ମତେ ଷ୍ଟୋର ରୁମରେ ବନ୍ଦ କରିଦେଇଥିଲେ ଅପା। ଦେଖିବାକୁ କଷ୍ଟମଷ୍ଟେ ସେଠି ଲୁଚି ଚାଲି ଆସିଲି ଅପା। ହେ ଅପା, ତୁ ଆଉ ଗୋଟେ କଥା ଜାଣିଛୁ? ଆମ କୁମାର ଭାଇକୁ ଆମ ଡାଡି ଭାଇ ମର୍ଡର କରିଛନ୍ତି।
ତୁ ଏ କଣ କହୁଛୁ?
ହଁ ଅପା, ମୁଁ ଯାହା କହୁଛି ସତ କହୁଛି। ଆମ ଜୀବନ ଭାଇ ତ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଲୋ ଅପା। ହେ ଅପା, ତୁ ଆଉ ଗୋଟେ କଥା ଜାଣିଛୁ? କଣ? ଆମ ଜୀବନ ଭାଇର ପଛ କଥା ସବୁ ମନେ ପଡିଯାଇଛି ଲୋ। ଆଉ ଜୀବନ ଭାଇ ଆଉ କୁମାର ଭାଇ ଆଉ ରାଣୀ, ଏ ତିନି ଜଣ ହଉଛନ୍ତି ନିଜର ଭାଇ ଭଉଣୀ। ହେ ଅପା, ତୁ ଆଉ ଗୋଟେ କଥା ଜାଣିଛୁ ନା?
କଣ ନିକିତା?
ତୋ ଶାଶୁ ଘରେ ଯୋଉ ହୀରା ମୂର୍ତ୍ତି ଅଛି ନା, ସେଇ ହୀରା ମୂର୍ତ୍ତିକୁ ରାଣୀ ଚୋରି କରିନି ଲୋ। ସେଇ ହୀରା ମୂର୍ତ୍ତିକୁ ଆମ ଡାଡି ଆଉ ଭାଇ ଚୋରି କରିଛନ୍ତି।
ନିକିତା, ତୁ ସତ କହୁଛୁ?
ହଁ ଅପା, ମୁଁ ସତ କହୁଛି।
ଭୁଲ ହେଇଗଲା, ମୋ ଜୀବନରେ ମସ୍ତ ବଡ ଭୁଲ ହେଇଗଲା। ମଣିଷ ହେଇ ମୁଁ ମଣିଷକୁ ଚିହ୍ନି ପାରିଲିନି। ଯୋଉ କୁମାର ମତେ ମା ବୋଲି ଭାବୁଥିଲେ, ସେଇ କୁମାରକୁ ଅପମାନ ଦେଇ ଘରୁ ବାହାର କରିଦେଇଛି। କୁମାର, ତମେ ଠିକ କହିଛ, ମୁଁ ମା ନୁହଁ, ମୁଁ ହଉଛି ଗୋଟେ ରାକ୍ଷସୀ, ରାକ୍ଷସୀ, ମୁଁ ରାକ୍ଷସୀ ମୁଁ। ଏ ଚୁଟକି, ମୁଁ ତ ଆଣ୍ଟିଙ୍କର ଅପମାନ ଦେଇ ଘରୁ ବାହାର କରିଦେଇଛି। ମୁଁ ତ କୁମାର କକାକୁ ମାରି ଦେଇଛି ଲୋ ଚୁଟକି, ମୁଁ ମାରି ଦେଇଛି।
ବୋହୂ!
ବାବା, ଏ ଘରେ ଭୁଲ କଲେ ସମସ୍ତେ, ଆପଣ ଶାସ୍ତି ଦିଅନ୍ତୁ। ଆପଣ ବୋହୂ ଆଜି ଭୁଲ କରୁଛି ବାବା, ଆପଣ ମତେ ଶାସ୍ତି ଦିଅନ୍ତୁ ବାବା, ଆପଣ ମତେ ଶାସ୍ତି ଦିଅନ୍ତୁ।
ହଁ, ମୁଁ ମେଜର ରୁଦ୍ର ପ୍ରତାପ ସିଂ। ଏଇ ଘରେ ଯେ ଭୁଲ କରେ, ମୁଁ ତାକୁ ଶାସ୍ତି ଦିଏ। କୁମାର ଠାରୁ ରାଣୀ ପର୍ଯ୍ୟନ୍ତ ସମସ୍ତେ ଶାସ୍ତି ପାଇଛନ୍ତି, ଆଉ ତୁ ବି ଶାସ୍ତି ପାଇବୁ। ହେଲେ ସେ ଶାସ୍ତିଟା ମୁଁ ତତେ ଦେବିନି, ସେ ଶାସ୍ତି ଦବ ଏଇ ଚୁଟକି। ଆରେ ମା, ମୁଁ ଯାହା କହୁଛି ଠିକ କହୁଛି।
ବାବା।
ଏ ଚୁଟକି ଆଜି ବିଚାର କରି ତା ମମିକୁ ଶାସ୍ତି ଦବ। ଏ ଚୁଟକି ଧର ଏଠି। ଆଉ ତୁ ନିଜେ ବିଚାର କରି ତୋ ମମିକୁ ଶାସ୍ତି ଦେ। ଯା ରେ ମା।
ଶୁଣ ଶୁଣ ମିସେସ୍ ବୈଶାଳୀ ସିଂ, ତମ ପାଇଁ ଶାସ୍ତି ହେଉଛି ମୋ ଆଣ୍ଟିକୁ ମୋ ପାଖରୁ କେବେ ବି ଛଡ଼େଇ ନବନି।
ଆରେ ଅପା, ତୋତେ ତ ତୋ ଶାସ୍ତି ମିଳିଗଲା, ମୁଁ କଣ କରିବି ଲୋ? ମତେ ତ ମୋ ଡାଡି ଜୀବନ ମାରିଦବା ପାଇଁ ଧମକ ଦେଲେ। ଆକାଶ ମତେ ସବୁଦିନ ପାଇଁ ଭୁଲିଗଲେ। ମୁଁ କୋଉଠି ରହିବି ଲୋ ଅପା? କୁଆଡେ ଯିବି ମୁଁ?
ଆରେ ମା, କିଏ କହିଲା ତୁ ଏକା ହେଇଗଲୁ ବୋଲି? ତୁ ଆଜିଠାରୁ ମୋରି ପାଖରେ ମୋ ଝିଅ ହେଇ ରହିବୁ।
ବାବା।
ହଁ, ମୋ ବୋହୂ ପରି ତୁ ବି ମଧ୍ୟ ମୋର ଗୋଟିଏ ଝିଅ।
ବାବା, ଚାଲନ୍ତୁ ବାବା, ଘର ଭିତରକୁ ଚାଲନ୍ତୁ।
ଏ ଡାଡି, ଏ ଡିଏସପି ସାହେବ, ଡିଏସପି ସାହେବ, ଏ ଡିଏସପି ସାହେବ। ଆରେ, ମୋ ଡ୍ୟାନିଟା ମରିଗଲା। ସେ ହାରାମଜାଦି ମୋ ଡ୍ୟାନିକୁ ମାରିଦେଲା, ମାରିଦେଲା ସେ ହାରାମଜାଦି ମୋ ଡ୍ୟାନିକୁ।
କଣ କହୁଛୁ? ଡ୍ୟାନି ମରିଯାଇଛି?
ହଁ ଡିଏସପି ସାହେବ।
ଆରେ, କିଏ ତାକୁ ମାରିଲା?
ସେ ହାରାମଜାଦି ମୋ ପୁଅକୁ ମାରିଦେଲା।
ବୁଝୁଛୁ?
ହଁ, ମୁଁ ସତ କହୁଛି। ତମେ ବିଶ୍ୱାସ କରୁନ କାହିଁକି? ତମକୁ କଫି ଦେବା ବାହାନାରେ, ତମ କୋର୍ଟରେ କଫି ଢାଳି ସେ ସଫା କରିବା ବାହାନାରେ ମୋ ପୁଅକୁ ଯାଇ ମାରି ଦେଇଛି। ହଁ, ମୁଁ ସତ କହୁଛି।
କଣ କରିବି?
ହ୍ୟାଲୋ।
ହ୍ୟାଲୋ।
ହଁ, ରାଘବ ବାବୁ ଘରେ ଅଛନ୍ତି?
ହଁ, ରାଘବ ବାବୁ ନାଇଁ, ଘରେ ନାହାନ୍ତି ତ। କିଏ କହୁଛନ୍ତି ଆପଣ? ଆରେ, ରାଘବ ତ ଘରେ ନାହାନ୍ତି।
ମୁଁ ଦେଖୁଛି ତାଙ୍କ ପ୍ରତି ତମର ଭାରି ଦୟା ଆସୁଛି।
ହ୍ୟାଲୋ, ହ୍ୟାଲୋ, ଡିଏସପି ସାହେବ।
ହ୍ୟାଲୋ।
ଡିଏସପି ସାହେବ କହୁଛନ୍ତି ତ?
ନାଇଁ, ଡିଏସପି ସାହେବ ଟିକେ ଆସିନାହାନ୍ତି।
ମୁଁ ଦେଖୁଛି ତାଙ୍କ ପ୍ରତି ତମ ମନରେ ଭାରି ଦୟା।
ଆପଣ କିଏ କହୁଛନ୍ତି?
ନିଜ ଫୋନ ତ ଉଠାଅ।
ଆରେ ଡିଏସପି ତୋ ଫୋନ ମାଗୁଥିବେ। ହଁ, ତୋ ଫୋନ ମାଗି ତୁ ଉଠା।
ରାଣୀ କହୁଛି।
ତମମାନେ କିଏ?
ମନେ ପକା, ଆଜିକି 20 ବର୍ଷ ତଳ କଥା ତୁ ମନେ ପକା। ଆକୁ ଶାସ୍ତି ଦେବା ବଦଳରେ ତୁ ଆକୁ ସାହାଯ୍ୟ କରିଥିଲୁ। ଆଜି ତୁ 20 ବର୍ଷ ପରେ
ମୁଁ ଡିଏସପି ମଦନ ବରାଳି।
ସେ କଥା ପରେ କହିବି।
ବହୁତ ବଡ଼ ହାରାମି ଅଛି।
ହଁ, ଆମେ ଜାଣିଛୁ।
ମାରିବି ଯେତକ, ପଇସା ନେବି।
ଆବେ ବାସ।
କାମ କରିବି ବି ସେତକ।
ରାଘବ।
ହଁ।
ଏବେ ତୋ ପାଳି।
ମୁଁ ମାରିବି, ମୁଁ ମାରିବି। ଏ ଡିଏସପି, ଏ ଡିଏସପି, ମୋ ପାଳି, ମୋ ପାଳି।
ଡାଇଲଗଟା କଣ ମାରୁଛନ୍ତି?
ଭାରି ସୁନ୍ଦରରେ କହୁଛୁ। ଇଏ ମୋ
ଡାଇଲଗଟା ଆଉ ଥରେ ମାର।
ମୁଁ ମଦନ ବରାଳି, ବହୁତ ବଡ଼ ହାରାମି ଅଛି। ମାରିବି ଯେତକ, ପଇସା ନେବି ସେତକ।
ଭାଇ।
କାମ କରିବି ବି ସେତକ।
ହଁ ଭାଇ, ମାର।
ଆରେ ଜାଣିଛୁ କଣ ହେଇଛି?
ଆରେ, ତୁ ଏତେ ଭାରି ଖୁସି ଜଣା ପଡୁଛୁ, କଣ ହେଇଛି?
ଆରେ, ଆମ ଗାଁଙ୍କର ହଜିଲା ସଂସାର ଫେରି ପାଇଛନ୍ତି।
ହଁ। ହଜିଲା ସଂସାର।